ବୋହିକି ଆଣ, ସାମ୍ନା ମୁଁ ଦେଖିବି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ କଳ୍ପନା କରି ଦେଖୁନ୍ ଯେ ଗୋଟେ ବ୍ୟକ୍ତି ଅଛି ଆଉ ସେ ରାସ୍ତାରେ କାନ୍ଧନ ବଡ଼ ବଡ଼ ବେଗଟେ ଧରିକିନା ଚାଲୁଛି। ଆଜ୍ଞା, କାନ୍ଧର ତାର ଓଜନଟା ବହୁତ ଭାରି ହେଇତେ ମିଳୁଛି ଆର୍ ସେ 3 କିଲୋମିଟର ଧରିକିନା ଚାଲି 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 ଯାଉଛି। ହେଲେ ଆଜ୍ଞା, ସେ ବେଗ ଭିତରେ ନା ହିଁ କପଡ଼ା ଅଛି, ନା ହିଁ କିଛି ଖାଇବାର ସାମାନ ଅଛି। ସେ ବେଗ ଭିତରେ କଙ୍କାଲ ଅଛି। ହୟ ଆଜ୍ଞା, ଜି ତା ଥଉ କଙ୍କାଲ ନେସି। ଗୋଟେ ଜି ଥିବାର ମଣିଷ 3 ମାସ ତଲେ ମରିଥିବାର ମୃତଦେହର କଙ୍କାଲକେ ବୋହି କରି ଯାଉଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡା ଏବଂ ଭଉଣୀ କରେଲାର କଥା। ଆଜ୍ଞା, ଏଇ କଥାଟା ପୁରା ଭାରତରେ ଖୁବ ପ୍ରଚାର ହଉଛି, ପୁରା ଚଞ୍ଚଳ ସୃଷ୍ଟି କରିଦେଇଛି। ଇ ବାବଦେ ମିଷ୍ଟ୍ରିକାଲ କଥା ଗୁଡାକ କାଣା ରହିଛି, କାରଣଟା କାଣା ରହିଛି, କାଣା ହେଇଥାଇପାରେ ଯେ କଙ୍କାଲଟା ଜିତୁ ମୁଣ୍ଡା ବୋହି କରି ଯାଉଛନ୍, ଏ ସବୁ ଜିନିଷକେ ଆପଣ ଭାବଲେ ଆଜ୍ଞା ଦିଲ ଭିତରେ ଏତ୍କି ଦୁଃଖ ଲାଗବା ଯେ କାନ୍ଦି ପକାବେ। ଜିତୁ ମୁଣ୍ଡାଙ୍କର ଭଉଣୀର ବ୍ୟାଙ୍କ ଆକାଉଣ୍ଟରେ 19,300 ଟଙ୍କା ଜମା ଥିଲା ଆରୁ ସେ 19,300 ଟଙ୍କାକେ ଜିତୁ ମୁଣ୍ଡା ଉଠେଇ କରି ପରିବାର ଆଉ ତାଙ୍କର କବାର ହିସାବେ ଛେଲ ମେଢ଼ା କିଣିବାର ଇଚ୍ଛା ଥିଲା। ସେଥିର୍ ଲାଗି ସେ ବ୍ୟାଙ୍କକେ ବାରମ୍ବାର ଧାଇଁଲେ। ଦିନେ ଗଲେ, 2 ଦିନ ଗଲେ, 3 ଦିନ ଗଲେ, ବାରମ୍ବାର ଯେହେତୁ ସେ ବ୍ୟାଙ୍କକୁ ଧାଇଁଲେ, ବ୍ୟାଙ୍କକୁ କହିଲେ କି ମୋର ଭଉଣୀ କରେଲାର ଆକାଉଣ୍ଟରେ ଏତେ ଏତେ ଟଙ୍କା ଅଛି ଆର୍ ମତେ ୱିଡ୍ର କରବାର ଅଛି। କିନ୍ତୁ ଆଜ୍ଞା, ବ୍ୟାଙ୍କ ସିଷ୍ଟମର ଭେଦଭାବ ଦେଖୁନ୍, ସରଳ ଜିତୁ ମୁଣ୍ଡା ଆଜ୍ଞା, ତାଙ୍କେ କୁହାଗଲା ଡେଥ୍ ସାର୍ଟିଫିକେଟ୍ ଆନ, ନମିନି ଆନ। କିନ୍ତୁ ଜିତୁ ମୁଣ୍ଡାଙ୍କର କହିବାର ଅନୁଯାୟୀ ସେ କହିଲେ ଯେ ଯିଏ ନମିନି ଥିଲା ସେ ବି ତାର ଆଗରୁ ଇହଲୋକ ତ୍ୟାଗ କରିଦେଇଛନ୍, ମାନେ ଏଇ ଦୁନିଆରେ ନେଇନ। ତାରପରେ ବର୍ତ୍ତମାନ କରେଲା ବି ନେଇନ। ଆଉ ରହିଲା ସେ ପଇସାର ଉପଭୋଗ କରବାର କର୍ତ୍ତା ତ ସେ ଖାଲି ଥିଲେ ବେଲେ ଜିତୁ ମୁଣ୍ଡା। ପଇସା ଉଠାବାର ଲାଗି କହିଲେ, ସାର୍ଟିଫିକେଟର କଥା ଆସିଲା, ସେ ସମୟରେ ଜିତୁ ମୁଣ୍ଡା କିଛି ବୁଝି ନି ପାରିଲେ, ଯେହେତୁ ସେ କମ୍ୟୁନିଟିରୁ ବିଲଙ୍ଗସ୍ କରୁଥିଲେ। ଆଜ୍ଞା, ଯେନ୍ ଗାଁ ଯେନ୍ ଭୂଇଁରୁ ଆସିଛନ୍, ସେ ଗୋଟେ ଆଦିବାସୀ ଲୋକ, ସେ ସବୁ ଜିନିଷ ବୁଝି ନାଇଁ ପାରନ୍। ସେ ସବୁ ବୁଝି ନାଇଁ ପାରିକିନା ବାରମ୍ବାର ବ୍ୟାଙ୍କ ଗଲେ। ବ୍ୟାଙ୍କ ବାଲାଙ୍କର ବୁଝାବାର ଆରୁ ଅବହେଳା ହେତୁ ସେ ବିରକ୍ତ ହେଇକିନା ଆଜ୍ଞା, ଏଇ ଜାଗାରେ ଯେନ୍ ମଣିଷ ହେଇଥିଲେ ବି ବିରକ୍ତ ପ୍ରକାଶ କରିଥିତା। ଲାଷ୍ଟ କେ କିଛି ଉପାୟ ନେ ଭାଗେ, ଅତି ସରଳ ମଣିଷଟେ ଆଜ୍ଞା, ସେଥିଲାଗି ସେ ଭାବିଲେ ମୋର ବହେନକେ ନେଲେ ହେବା। ସେଇ ଇଥିର୍ ଲାଗି କାମ କଲେ ଯେ ବ୍ୟାଙ୍କ କହିଲେ ଖାତା ମାଲିକଟା ନେଇ ଆସବା ବୋଲେ ନେଇ ମିଲେ, ଆରୁ ଯଦି ସେ ଡେଥ୍ କରି ଯାଇଛନ୍ ବୋଲେ ଆମକେ ପ୍ରୁଫ ଦରକାର, ଆମେ ଦେଖମୁ ବୋଲି କହିଲେ। ସବୁ କଥାକେ ଭାବିକିନା ଲାଷ୍ଟକେ ଏନ୍ତା ଗୋଟେ ଷ୍ଟେପ୍ ନେଲେ ଜିତୁ ମୁଣ୍ଡା ଯେ ଦେଖିଲେ ଆପଣଙ୍କର ଆଖିନୁ ପାନି ବାହାରି ଯିବା। ଆଜ୍ଞା, ଏଇ ଦୁନିଆନେ ମଲା ପରେ ବି ସତେ କାଣା ଭାରତ ଭିତରେ ଶାନ୍ତି ନେଇ ନ? ଗୋଟେ ମାଟ ଭିତରେ ପୋତି ହେଇଥିବାର ମଣିଷକେ 19,300 ଟଙ୍କା ଲାଗି ଉଠିକରି ବ୍ୟାଙ୍କକେ ଆବାକେ ପଡୁଛି। ତ ଜିତୁ ମୁଣ୍ଡା କିଛି ସେନ୍ତା କାମ କଲେ, ନିଜର ଭଉଣୀ ମଲା ଦେହକେ ମାଟ ଭିତରୁ କୁଡ଼ି ଆଣିକିନା ବ୍ୟାଙ୍କର ସାମ୍ନାରେ ରଖିଦେଲେ। ଆଜ୍ଞା ମାନେ, ଯେତେବେଳେ କଙ୍କାଲଟା ବ୍ୟାଙ୍କ ବାଲେ ଦେଖିଲେ, ଇଟା ସେ କଙ୍କାଲ କଙ୍କାଲ ନେଇଥେ, ଇଟା ଆମର ଶିକ୍ଷିତ ସମାଜ ର ନିୟମ ଆର୍ ଯେନ୍ ରୁଲ ରେଗୁଲେସନ ଆର୍ ଯାହା ଯାହା ବି ଅଛି, ସେ ଉପରେ ବଡ଼ ବଢ଼ା ପ୍ରଶ୍ନ ଚିହ୍ନଟେ ଥିଲା। ମଣିଷକେ କାଣା କାଣା କରବାକେ ପଡୁଛି ଆଜ୍ଞା। ଏଇ କଥାଟା ତାପରେ ଧୁମ ପ୍ରସାର ହେଲା। ତାରପରେ ପରେ ଯେତେବେଳେ ଇ ଘଟଣାଟା ମିଡ଼ିଆ ବାଲେ କଭର କଲେ, ଯାହା କିଛି ବି ହେଲା, ତାରପରେ ଗଭର୍ଣ୍ଣମେଣ୍ଟ କାଣା କଲା ଏଇ ବାବଦକେ ନେଇକିନା, ଯାହା କିଛି ବି କଲା। ତାରପରେ ନେଇକା ଅନେକଟି ଶିକ୍ଷା ଅନୁଷ୍ଠାନ ହେଇଗଲେ କି ଲୋକମାନେ ହେଇଗଲେ, କେତେ ଦଲିଆ ନେତା ଲୋକମାନେ ଆସିଗଲେ, ନିଜ ନିଜର ବେପାର ମାନେ ଷ୍ଟାର୍ଟ କରିନେଲେ ଆଉ ତାଙ୍କେ କିଛି କିଛି ଟଙ୍କାର ସାହାଯ୍ୟ କଲେ। ଏସବୁ ଜିନିଷ ହେଲା ପରେ ଜିତୁ ତାଙ୍କର ସେ 19,300 ଟଙ୍କା ବି ପାଇ ସାରିଥିଲେ ନ। ଆର୍ ଆଜ୍ଞା, କଥାଟା ଏଇଟା ଯେ ଗୋଟେ ମଣିଷର କେ ଶିକ୍ଷା ଅଭାବ ହେଲା ପରେ ସେ କେନ୍ ପ୍ରକାର ପରିସ୍ଥିତି କେ ଯାଏ। ଆଜ୍ଞା, ଶିକ୍ଷାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମର ଭାରତ ଭିତରେ ଓଡ଼ିଶା ଆର୍ ଇନର ଶିକ୍ଷା ସିଷ୍ଟମ, ଏଜୁକେସନ ସିଷ୍ଟମ ଏତ୍କି ଦୁର୍ବଳ ଯେ ଏନ୍ତା ଭଳିଆ ଲୋକ ଆର୍ କେତକେ ଚାଷ ନା ହେବି କେବେ ଭଲ ନାଇଁ ହେଇପାର। ତ ଯେତେବେଳେ ଆଜ୍ଞା ଶିକ୍ଷା, ମୁଁ ଏଥିର୍ଲାଗି କହୁଛେ ଯେ ଶିକ୍ଷାଟା ଦେଖୁନ୍, ଯଦି ଗୋଟେ ମଣିଷ ପାଖେ ନାଇନ ବୋଲେ ସେ କେତ୍କି ଦୁର୍ବଳ ହେଇଯାଉଛି। ଆଜ୍ଞା, ଯଦି ଜିତୁ ମୁଣ୍ଡା ଜାଣିତେ କି ଡେଥ୍ ସାର୍ଟିଫିକେଟ୍ କେନ ବନସି, ଡେଥ୍ ସାର୍ଟିଫିକେଟଟା କାଣା, ଏ ସବୁ ସେ ଲିଗାଲ ସାର୍ଟିଫିକେଟ୍ ଉପରେ ଯେତେବେଳେ ପେପର ଉପରେ କଥାବାର୍ତ୍ତା ହେଇଥିତେ, ଜାଣିପାରିଥିଲେ ବୋଧେ ଆଜି ସେ କଙ୍କାଲକେ ଉଠେଇକିନା ବ୍ୟାଗ ପାଖକେ ନେଇ ନେଇଥିଲେ। ଆରୁ ଆଜ୍ଞା ରହିଲା ଆମର ସମାଜର ନିୟମ କାନୁନ, ଆର୍ ରହିଲା ବ୍ୟାଗ ସିଷ୍ଟମ। ମାନେ ବ୍ୟାଗ ସିଷ୍ଟମ ସବୁ ଗରିବ ମନକେ ଏଇ ପ୍ରକାର ହଇରାଣ କରସି। ସେ ଗରିବ ଲୋକମାନକେ ଯେତେବେଳେ ନେଇ ଜାଣୁଛନ୍ କାଗଜ ପତ୍ରର କଥା, ସେ ଜିନିଷରେ ସପୋର୍ଟ କରବାର କଥା, ବୁଝାବାର କଥା, କହିବାର କଥା, ନିୟମ କାନୁନ ଖାଲି ନାହିଁ ଦେଖାବାର କଥା ଆଜ୍ଞା। କିନ୍ତୁ ଇନ ନିୟମ କାନୁନ ଦେଖେଇ ଦେଇକିନା ହଇରାଣ କରିଦଉଛନ୍। ଯଦି ଆଜ ସେ ଲୋକ ନିୟମ କାନୁନର ଅଲାବା ଟିକେ ଅଲଗା କିଛି କରିଥିତେ ଆର୍ କିଛି ଗୋଟେ କହିଥିତେ ବୋଲେ ଜିତୁ ମୁଣ୍ଡା କଙ୍କାଲକେ ନେଇକିନା ବ୍ୟାଗ ସାମ୍ନାକେ ନେଇ ପହଞ୍ଚ କହିକିନା ଆମେ ଆମ ଭିଡ଼ିଓକେ ବନ୍ଦ କରମୁ ଆଜ୍ଞା। ଆମ ଭିଡ଼ିଓ ମାଧ୍ୟମରେ ଯାହା କିଛି ହେଲା ଟିକେ ମନ୍ତବ୍ୟ ଦେବାକେ ଚେଷ୍ଟା କରୁନ। ଯଦି ଭଲ ଲାଗିଥିବା ଆପଣକେ ତାହେଲେ ଲାଇକ୍ ଟେ, ସବସ୍କ୍ରାଇବ ଟେ ଆର୍ ସେୟାର ଟେ ନିଶ୍ଚିତ ଭାବରେ କରିବେ। ନମସ୍କାର।